ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବେବିକି। ଚାଲନ୍ତୁ ଆଜି ଦେଖିନେବା ଆଜି କ'ଣ ରେସିପି ହେଇଛି। ଆଜି ଆମର ହେଉଛି କଲରା ଭଜା ଆଉ ଏଥିରେ କଦଳୀ ଚିପ୍ସ ହେଇଛି।
ଦେଖନ୍ତୁ, ମୁଁ ଏବେ ମାଛ ଭଜା ନେଇଛି, ବାକି ସିମଲା ଲଙ୍କା ଏଠି ଛଣା ନେଇଛି, ଆଉ କଦଳୀ ଛଣା, କଲରା ଭଜା ଆଉ ପଖାଳ ଭାତ। ଦେଖିପାରୁଥିବେ, ଆଜି ପଖାଳ ଭାତ ଖାଇଥିବା ଭଲ ଲାଗିବ ସକାଳୁ। ଆସନ୍ତୁ, କିଏ ଖାଇବେ? ପୁଅ କେମିତି ନେଇ ସିଢ଼ି ଉପରେ ବସିକି ସେ ପୁରା ଆକ୍ସନ୍ ଦେଖାଉଛି ଖାଇବାର। ପୁରା ଗୋଟେ ଖାଲି ଜାଗା ନେଇକି ସେଠି ବସିକିରି ଏମିତି ଖାଉଛି ବୋଲି ସେ ଦେଖାଉଛନ୍ତି।
ମୁଁ ଘରେ ବସି ବସି ବୋର୍ ହେଉଛି, ତ ସେଥିପାଇଁ ତାଙ୍କେ ମୋ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି। ସେ କହିନଥିଲେ। ବୋର୍ ହଉନି ତ, ମୁଁ ଘରେ ବେଶୀ ଡିଷ୍ଟର୍ବ ରହୁଛି, କିନ୍ତୁ ସେ ଗୋଟେ ଭଲ ଜିନିଷ ମୋ ପାଇଁ ଗିଫ୍ଟ କରିଛନ୍ତି କାଲି ମାନେ ମ୍ୟାରେଜ୍ ଆନିଭର୍ସରୀରେ। ଶ୍ରୀମଦ୍ ଭାଗବତ ଗୀତା ପୋଷ୍ଟ ଅଫିସରେ ଏଇଟା ଆସିଛି, କୋରିଅର୍ କରିଦେଇଛନ୍ତି ତାଙ୍କେ। ସେଇଠୁ ହିଁ କୋରିଅର୍ କରିଛନ୍ତି ମୋ ପାଖକୁ। ଶ୍ରୀମଦ୍ ଭାଗବତ ଗୀତା କୋରିଅର୍ କରିଦେଇଛନ୍ତି। ଦେଖିପାରୁଥିବେ, ଜ୍ଞାନୀ ହେଇଛି ଆଉ ଏଇଟା ପଢ଼ିଲା ପରେ। ଆଉ କହିଲେ, ମୁଁ ସବୁ କହିଲି ଆନୁଆଲ୍ ଫଙ୍କସନ୍ ମାନେ ମ୍ୟାରେଜ୍ ଆନିଭର୍ସରୀରେ କ'ଣ ଗିଫ୍ଟ ନା, ହଁ ହଁ ଦେବା ଗିଫ୍ଟ। ଆଜି ହିଁ ଆସିକିରି 27 ଜାନୁଆରୀ, 26 ତ କାଲି ଗଲା, ଆଜି ଆସିକି 27 ପହଞ୍ଚିଛି। 27ରେ ସକାଳୁ ସକାଳୁ ଆସିକିରି ପୋଷ୍ଟ ଅଫିସ୍ ବାଲା ଏଇଟା ଦେଇକିରି ଗଲେ। ଦେଖିପାରୁଥିବେ ଭାଗବତ ଗୀତା। ଆଉ ମୁଁ ଆଉ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ମୋର ବାସନ ମାଜିବା ପାଇଁ ଗୋଟେ ଅଏଲ୍ରେ। ଏଇଥିରୁ ତିନିଟା ଆସିଥିଲା। ତିନିଟା ଅଏଲ୍, ତିନିଟା ଅଏଲ୍ ମୁଁ ଅର୍ଡ଼ର କରିଥିଲି, ଆସିକି ପହଞ୍ଚି ଯାଇଛି। ଗୋଟେ ଆସିଛି ପୋଷ୍ଟ ଅଫିସରୁ ଆଉ ଗୋଟେ ଆସିଛି ଫ୍ଲିପକାର୍ଟରୁ। ଭଲ ଲାଗୁଛି ଏଗୁଡ଼ାକ। ଦେଖିବା, ୟୁଜ୍ କଲା ପରେ ହିଁ ଜଣାପଡ଼ିବ ଆର ରେଜଲ୍ଟ କେମିତି କେମିତି ବାସନ ଛାଡ଼ୁଛି। ମୁଁ ୟୁଜ୍ କରିକିରି ଆପଣମାନଙ୍କୁ କହିବି କେମିତି ଭଲ ଛାଡ଼ୁଛି। ଭଲ ଅଛି ଆର ପ୍ରାଇସ୍। ତିନିଟା ଆଣିଲେ ବି କମ୍ ପଡ଼ିବ, ଗୋଟେ ଆଣିଲେ ବେଶୀ ପଡ଼ିବ, ସେଥିପାଇଁ ମୁଁ ତିନିଟା ନେଇକି ଆସିଛି ହେରି। ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆପଣମାନେ ଅର୍ଡ଼ର କରନ୍ତୁ। ଫ୍ଲିପକାର୍ଟରୁ ହିଁ ମୁଁ ଅର୍ଡ଼ର କରିଥିଲି। ଦେଖିପାରୁଥିବେ ଫ୍ଲିପକାର୍ଟ ଯଦି